ଖାଇବା ପାଇଁ ରୁଟି ଦି ପଟ। ରାଜା ଝୁପଡ଼ି ଶୁଖିଲା ରୁଟି ଖାଇବ? ଶେଷରେ ଏମିତି ହେଲା ଯେ ମତେ ଆଣି ଆଉଟ ହସ୍ପିଟାଲରେ ଛାଡ଼ି ଦେଇ ଗଲେ। କହିଲେ କଣ ନା ମୁଁ ରାଜବାଟରେ ସବୁ ଜିନିଷ ନଷ୍ଟ କରି ପକଉଛି, ସବୁ ଭାଙ୍ଗି ରୁଚି ପକଉଛି। ସବୁର ମୂଳରେ ସେ ଭାଇ। ତାରି ପାଇଁ ମତେ ଆଉଟ ହସ୍ପିଟାଲ ରହିବାକୁ ପଡ଼ିଲା। ତାରି ପାଇଁ ମୋ ଆଗରେ ଶୁଖିଲା ରୁଟି ଥୁଆ ହେଲା। ସେ ଟିକେ ଠିଆ ହେଇଛି। କିଏ? ରାଧେ ନା? ରାଧେ, ଆସ। ରାଧେ, ତମେ କୁଆଡେ ଆସିଛ? ମତେ ଦେଖିବା ପାଇଁ ନା? ମୁଁ ଜାଣିଛି ପରା, ମୋର ଅବସ୍ଥାରେ ଆଉ କିଏ ଆସୁ କି ନ ଆସୁ, ମୋ ରାଧେ ଆସିବ ନିଶ୍ଚୟ। ରାଧେ, ଏଇ ଦି ପଟ ରୁଟି ଅଛି, ଏଥିରୁ ତମେ ପଟେ ଖାଇଦବ, ମୁଁ ପଟେ ଖାଇଦେବି।
ମୁଁ ଖାଇବି, ମତେ ଭୋକ ନାହିଁ।
ଇଏ କେମିତିକା କଥା? ତମେ ନ ଖାଇଲେ ମୁଁ କେମିତି ଖାଇବି ଯେ?
କହିଲି ପରା ଖାଇବିନି।
ଯଦି ତମେ ଖାଇବନି, ତାହେଲେ କାହିଁକି ଆସିଲ?
ମୋର ରାଗିଣୀ ଦେଖିବାକୁ ଭାରି ଇଚ୍ଛା ହେଲା। ମୋ ପାଖରେ ଖବର ପହଞ୍ଚିଲା ତମେ ମତେ ଦିନ ରାତି ଝୁରି ହଉଛ। ମୋ ପାଇଁ ତମେ ବହୁତ ଦୁଃଖରେ ଅଛ। ତମ ଦୁଃଖ ତ ମୋ ଦୁଃଖ। ନ ଆସି ମୁଁ ରହିଥାନ୍ତି କେମିତି? ଏଇ ଚାଲ, ଆମ ରାଜବାଡ଼ି ଭିତରକୁ ପଳେଇଯିବା।
ହଁ, ମୁଁ ତ ସେଇଆ ଚାହୁଁଛି। ବଢିଆ ହବ। ମୁଁ ତ ମୋ ରିକ୍ସାରେ ଦିନ ରାତି ବୁଲିବି, ମଜା କରିବି। ଏ ରାଧେ, ତମେ ରିକ୍ସା କୋଉଠି ରଖିଛ? ଏ ରାଜବାଟି ଆଗରେ ନା? ଆଉ ଡେରି କରନି, ଆସ ଆମେ ଯିବା, ଆସ।
ହଁ, ଯିବା ଯେ, ରାଜବାଟିରେ ବହୁତ ଲୋକ ଅଛନ୍ତି, ଦେଖିବା ମାତ୍ରେ ଆମକୁ ଧରି ପକେଇବେ, ମୋତେ ତୁମଠାରୁ ଅଲଗା କରିଦେବେ। ମୁଁ ତୁମଠାରୁ ଅଲଗା ହେବାକୁ ଚାହୁଁନି ରାଗିଣୀ। ଆମେ ଦି ଜଣ ତ ଗୋଟିଏ ହେଇଯାଇଛେ। ତମକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ରାଗିଣୀ।
ତାହେଲେ କଣ କରିବା? ହଁ, ଗୋଟିଏ ବାଟ ଅଛି। ମୁଁ ତମକୁ କାନିରେ ଗଣ୍ଠି ପକେଇଦେବି, ଆଉ ମୋ ଠାରୁ ତମକୁ କେହି ବି ନେଇପାରିବେନି। ଆସ ରାଧେ, ଆସ। ରାଧେ, ତମେ ଏମିତି ମୋ ପାଖରୁ ଦୂରେଇ ଯାଉଛ କାହିଁକି? ଭାବୁଛ ମୁଁ ତମକୁ ଧରି ପାରିବିନି, ଏଇଆ ନା? ହେଇ ଦେଖ, ଧରିଲି। ରାଧେ, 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 କୁଆଡେ ଚାଲିଗଲ ତମେ? ଏବେ ସିନା ତମେ ଚାଲିଗଲ, ହେଲେ ତମେ ପୁଣି ଆସିବ, ରିକ୍ସା ନେଇକି ଆସିବ, ଆଉ ମୁଁ ତମ ରିକ୍ସାରେ ବସି ଫୁର ହେଇଯିବି। ଆମେ ଗୋଟେ ନୂଆ ଗାଁକୁ ଚାଲିଯିବା, ସେଠି ଗୋଟେ ନୂଆ ଘର କରିବା, ଯୋଉଠି ରାଜାର ଆକଟ ନଥିବ, ଡର ନଥିବ। ହେଇ, ସେ ତ ପୁଣି ଆସିଲା ପରି ଲାଗୁଛି। ଆସ ରାଧେ, ଆମେ ନୂଆ ଗାଁକୁ ପଳେଇବା, ନୂଆ ଘର କରିବା। ଆସ ରାଧେ, ଆସ।
ଆଇଛି ଆଇଛି ସେ।